ହ୍ୟାଲୋ ବଚ୍ଚୋ, ଆମେ ଅଷ୍ଟମ ଶ୍ରେଣୀର ପାର୍ଟ ୱାନ୍ରେ ଯେଉଁ ପଢ଼ିଥିଲୁ ଇତିହାସର ପ୍ରଥମ ଅଧ୍ୟାୟ ଭାରତ କମ୍ପାନୀ ଶାସନ ପ୍ରତିଷ୍ଠା, ତାହାର ପାର୍ଟ ୱାନ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ତା ବିଷୟରେ କିଛି, ଯେମିତିକି ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା ତା ବିଷୟରେ ଆମେ ଆଲୋଚନା କରିଥିଲୁ। ନେକ୍ସଟ ଆଜି ଆମେ ଆଲୋଚନା କରିବା କ'ଣ ନା ଯେଉଁ ରହିଛି ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ, ତାହା ବିଷୟରେ ଆଜି ଆମେ ଏଠାରେ ଆଲୋଚନା କରିବା। ତ ଯେଉଁ ପିଲାମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର, କାରଣ ଆମ ଚ୍ୟାନେଲରେ ଆମେ ସବୁ ଯେତେ ସବୁ ଇତିହାସ, ଭୂଗୋଳ ଏବଂ ସାହିତ୍ୟର ଷଷ୍ଠରୁ ଆରମ୍ଭ କରି ଆମେ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି କ୍ୱେଶ୍ଚନ୍ ଆନ୍ସର୍ ରହିଛି ତାହାକୁ ଆଲୋଚନା କରିବା ସହିତ ବିଷୟ ମଧ୍ୟ ଆମେ ସବୁ ଆଲୋଚନା କରିବା। ତ ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ଆମ ଚ୍ୟାନେଲର ତଳେ ଥିବା ସବସ୍କ୍ରାଇବ୍ ବଟନରେ ଦବାଇ ଦେଇ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ସବୁ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପୀୟ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥ, ଜଳପଥ ମାଧ୍ୟମରେ ଚାଲିଥିଲା। ତାହେଲେ ପ୍ରାଚୀନ କାଳରେ କ'ଣ ହେଉଥିଲା ନା ଭାରତ ସହିତ ଯେଉଁ ଭାରତ ଓ ୟୁରୋପ ମାନେ ଯେଉଁମାନେ ଥିଲେ, ୟୁରୋପୀୟମାନଙ୍କ ଦେଶମାନଙ୍କ ବାଣିଜ୍ୟ କାରବାର ଯେତେ ସବୁ ଥିଲା ସେଗୁଡ଼ିକ ସ୍ଥଳପଥ ଆଉ ଜଳପଥ ଦ୍ୱାରା ହିଁ ହେଉଥିଲା। ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରୁଥିଲେ। ତାହେଲେ ଆରବୀୟ ଯେଉଁମାନେ ଲୋକମାନେ ଥିଲେ ସେମାନେ କ'ଣ କରୁଥିଲେ ନା ଆରବୀୟର ବଣିକମାନେ ଭାରତରୁ ଜିନିଷ ସବୁ କିଣି ନେଉଥିଲେ ଏବଂ ଭାରତର ଜିନିଷ ସବୁ କିଣି ନେଇ ରୋମର ବଣିକମାନଙ୍କୁ ବିକ୍ରି କରିଦେଉଥିଲେ ଏବଂ ରୋମୀୟ ବଣିକମାନେ ବଢ଼ା ଦରରେ ପଶ୍ଚିମ ୟୁରୋପୀୟ ସେଗୁଡ଼ିକୁ ବିକ୍ରି କରୁଥିଲେ। ତାହେଲେ ଏଇସବୁ ମାନେ ଏହିପରି ଭାବରେ ବ୍ୟବସାୟ ହେଉଥିଲା, ବାଣିଜ୍ୟ ହେଉଥିଲା। କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲୁଥିଲା। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତାହେଲେ ଏଠି ଗୋଟେ ନୋଟ୍ ବାହାରିବ ଆମର, ଷ୍ଟାର ମାର୍କ ଦେଇ ତୁମେମାନେ ଖାତାରେ ଲେଖି ରଖ କେତେ ମସିହାରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲା। ହେଲା, ତାହେଲେ ତୁର୍କୀମାନେ କେତେ ମସିହାରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ ତାହା ଲେଖି ରଖ। ତାପରେ ଲେଖିଲା ପରେ ତୁମେମାନେ କ୍ୱେଶ୍ଚନର ଆନ୍ସରଟି ଲେଖ, 1453 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। ତାପରେ କ'ଣ ହେଲା ନା କଲା ପରେ ଭାରତର ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ଯେଉଁ କନଷ୍ଟାଣ୍ଟିନୋପଲକୁ ଯେଉଁ ତୁର୍କୀମାନେ ଯେଉଁ ଅଧିକାର କରିନେଲେ, ସେଥିପାଇଁ ଭାରତ ଓ ୟୁରୋପ ମଧ୍ୟରେ ଯେଉଁ ବାଣିଜ୍ୟ ଚାଲିଥିଲା ସେ ବାଣିଜ୍ୟ ବାଧାପ୍ରାପ୍ତ ହେଲା ଏବଂ ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିବା ପାଇଁ ଚେଷ୍ଟା ଚଳାଇଲେ। ତାହେଲେ ଭାରତ ସହିତ ସେମାନେ ସିଧାସଳଖ କିପରି ଭାବରେ ବାଣିଜ୍ୟ କରିବା ପାଇଁ କରିପାରିବେ ତାହା ସେମାନେ ଚେଷ୍ଟା କଲେ। ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସି ୟୁରୋପୀୟମାନଙ୍କ ଉଦ୍ଦେଶ୍ୟ ସଫଳ କରିଥିଲେ। ପର୍ତ୍ତୁଗୀଜମାନେ ଯେଉଁମାନେ ଥିଲେ ସେମାନେ ପ୍ରଥମେ ଭାରତକୁ ତାହେଲେ ଆସିଥିଲେ ଏବଂ ୟୁରୋପୀୟମାନଙ୍କର ଉଦ୍ଦେଶ୍ୟକୁ ସଫଳ କଲେ। ତୁମେ ଜାଣିଛ କି କନଷ୍ଟାଣ୍ଟିନୋପଲ, ଯେଉଁଟାକୁ ଆଧୁନିକ ଇସ୍ତାନବୁଲ କୁହାଯାଏ, ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା, ସଂସ୍କୃତି ଓ ବାଣିଜ୍ୟ ସ୍ଥଳୀ ଥିଲା। ମୁସଲିମମାନଙ୍କର ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟ ସୁଲତାନ ଦ୍ୱିତୀୟ ଅହମ୍ମଦ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ ଏବଂ ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ କନଷ୍ଟାଣ୍ଟିନୋପଲର ପତନ ବିଶେଷ ଭାବେ ସହାୟକ ହୋଇଥିଲା। ତାହେଲେ ତୁମେମାନେ ଏଇ ଯେ ଯେଉଁ ବକ୍ସରେ ଲେଖା ହେଇଛି ତାହାକୁ ତୁମେମାନେ ଖାତାରେ ଲେଖି ରଖ। ନେକ୍ସଟ ଆମେ ଯିବା ଯେଉଁ ରହିଛି ପର୍ତ୍ତୁଗୀଜ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ପର୍ତ୍ତୁଗୀଜ ବିଷୟରେ ଜାଣିବା ଟିକେ କ'ଣ ରହିଛି ନା 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତରେ ପଶ୍ଚିମ ଉପକୂଳସ୍ଥ କାଲିକଟ ଠାରେ ପହଞ୍ଚିଥିଲେ। ତାହେଲେ ଯେଉଁ ଭାସ୍କୋଡାଗାମା ଯେଉଁ ପ୍ରଥମେ ଆସିଥିଲେ, ଭାରତର ପଶ୍ଚିମ ଉପକୂଳସ୍ଥ କାଲିକଟ ଠାରେ ପହଞ୍ଚିଥିଲେ କେତେ ମସିହାରେ ନା 1498 ଖ୍ରୀଷ୍ଟାବ୍ଦରେ। ଭାସ୍କୋଡାଗାମା ନାମ ଶୁଣିଥିବ ତୁମେମାନେ। ଭାରତକୁ ପ୍ରଥମେ ଜଳପଥ କିଏ ଆବିଷ୍କାର କରିଥିଲେ? ତାଙ୍କ ନାଁ ହେଉଛି ଭାସ୍କୋଡାଗାମା। ଜାମରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳରେ ଶାସକ ଥିଲେ। କେଉଁ ଜାଗାରେ? କାଲିକଟଠାରେ। କାଲିକଟଠାରେ ଯେତେବେଳେ ସେ ପହଞ୍ଚିଲେ ଭାସ୍କୋଡାଗାମା, ସେଠାର ରାଜା କିଏ ଥିଲେ ନା ଜାମରିନ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳରେ ଶାସକ ଥିଲେ, ସେ ଶାସନ କରୁଥିଲେ। ଭାସ୍କୋଡାଗାମା ଜାମରିନକୁ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବା ପାଇଁ ଅନୁରୋଧ କରିଥିଲେ। ତାହେଲେ ଯେଉଁ ବାଣିଜ୍ୟ କଥା ପାଇଁ ଯେଉଁ ଭାସ୍କୋ ଡାଗାମା ଥିଲେ, ସେ ଯାଇ ସେ ତାଙ୍କ ସେଇ ରାଜାଙ୍କ ସହିତ ସେ କଥାବାର୍ତ୍ତା କଲେ, ଅନୁରୋଧ କଲେ। ରାଜା ତାଙ୍କୁ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ତାହେଲେ ରାଜା କ'ଣ କହିଲେ ନା ପର୍ତ୍ତୁଗୀଜ ମାନେ ତାହେଲେ ବାଣିଜ୍ୟ କରିପାରିବେ ନିହାତି ଭାବରେ। ତ ତାହେଲେ ସେ ଅନୁମତି ନେଲେ। ତାହେଲେ ଚିତ୍ର ମାଧ୍ୟମରେ ତୁମେ ଦେଖିପାରୁଥିବ, ଗୋଟେ ଦିଆହେଇଛି ଚିତ୍ର ଯେଉଁଥିରେ ଏଇଟା ହେଉଛନ୍ତି ଭାସ୍କୋ ଡାଗାମା, ଠିକ୍ ଅଛି, ପର୍ତ୍ତୁଗୀଜ ସେ ଆସିଥିଲେ, ଠିକ୍ ଅଛି। ଫଳରେ ପର୍ତ୍ତୁଗୀଜ କ'ଣ ହେଲା ନା ଯେଉଁ ଅନୁମତି ଦେଲେ, ଫଳରେ ପର୍ତ୍ତୁଗୀଜ ମାନେ ଭାରତରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଯେଉଁ ଅନୁମତି ଦେଲା ପରେ ଯାଇକି ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। ତାପରେ ଭାରତର ଗୋଆ, ଡାମନ, ଡିଉ, ସଲସେଟ୍, ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କଲେ। ତାହେଲେ ଭାରତର କେଉଁ କେଉଁ ଜାଗା ଗୁଡ଼ିକରେ ପର୍ତ୍ତୁଗୀଜ ସ୍ଥାପନ କଲେ, ତୁମେମାନେ ଯଦି କ୍ୱେଶ୍ଚନ୍ ଆସିବ ତାହେଲେ ତୁମେମାନେ ଲେଖିବ, ଠିକ୍ ଅଛି। ଏ ଯେଉଁ ମୁଁ ଗାର ଦେଇଦେଉଛି, ସେଇଠୁ ତୁମେମାନେ ନୋଟ୍ରେ ଖାତାରେ ଲେଖି ରଖ, ଠିକ୍ ଅଛି। ନେକ୍ସଟ ଆମେ ଯିବା, ଭାରତରେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଭାବେ ଆଲବୁକ୍ ନିଯୁକ୍ତି ହୋଇଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କର ପ୍ରତି ପ୍ରତିବୁଦ୍ଧି କରିଥିଲେ ଏବଂ ସପ୍ତଦଶ ଶତାବ୍ଦୀରେ ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳ ଦସ୍ୟୁ ବୃତ୍ତି କରି ଏବଂ ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ନିଜର ବ୍ୟବସାୟ ପ୍ରସାର କରିଚାଲିଲେ ଏବଂ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମର ଦୀକ୍ଷିତ କରାଇ ଖ୍ରୀଷ୍ଟ ଧର୍ମର ପ୍ରସାର କରାଇଲେ ଏବଂ ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଇଥିଲେ। ତାହେଲେ ମୋଗଲ ସମ୍ରାଟମାନେ ଯେଉଁମାନେ ଥିଲେ, ସେମାନଙ୍କୁ ତାହେଲେ ବାଧା ଦେଲେ ଏବଂ ଶେଷରେ ଇଂରେଜ ଉଚ୍ଚ ବା ଅଲଦାନ ମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇ ସେମାନଙ୍କର ବାଣିଜ୍ୟ କୋଠି ହରାଇଥିଲେ ଏବଂ 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କର ଅଧିକାରରେ ଥିଲା। ସେହି ବର୍ଷ ସ୍ୱାଧୀନତା ଭାରତ ସରକାର ଏହି ଅଞ୍ଚଳଗୁଡ଼ିକୁ ଅଧିକାର କରିବାରୁ ପର୍ତ୍ତୁଗୀଜମାନଙ୍କ ଉପନିବେଶ ଭାରତକୁ ଲୋପ ପାଇଲା। ତାହେଲେ ପର୍ତ୍ତୁଗୀଜମାନଙ୍କ ଯେଉଁ ଉପନିବେଶ ଥିଲା, ଯେତେବେଳେ ସରକାର ସେଇ ସ୍ଥାନ ଗୁଡ଼ିକୁ ଯେତେବେଳେ ସେ ଅଧିକାର କରିନେଲେ, ସେତେବେଳେ ପର୍ତ୍ତୁଗୀଜମାନଙ୍କ ଉପନିବେଶ ଗୁଡ଼ିକୁ ଲୋପ ପାଇଗଲା, ମାନେ ଆଉ ହେଲା ନାହିଁ। ତୁମେ ଜାଣିଛ କି ଯେଉଁ ବକ୍ସ ଗୁଡ଼ିକ ରହିଛି, ତୁମେ ଜାଣିଛ କି ଯେଉଁ ଲେଖା ହେଇଛି, ତୁମେ ନିହାତି ଭାବରେ ସେଗୁଡ଼ିକୁ ଖାତାରେ ନୋଟ୍ କରି ଲେଖ। ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ଏଗୁଡ଼ିକ, ମାନେ କ୍ୱେଶ୍ଚନ୍ ତୁମ ସର୍ଟ କ୍ୱେଶ୍ଚନ୍ରେ ମଧ୍ୟ ପଡ଼ିଯାଏ। ଉପନିବେଶ ସ୍ଥାପନ କହିଲେ ଅନ୍ୟ ଦେଶରେ ବସତି ସ୍ଥାପନ କରିବା ଓ ବାଣିଜ୍ୟ ପ୍ରସାର ପାଇଁ ବାଣିଜ୍ୟ କୋଠି ନିର୍ମାଣ କରିବା ସହ ସାମ୍ରାଜ୍ୟ ବୃଦ୍ଧି କରିବାକୁ ବୁଝାଏ। ତାହେଲେ ଉପନିବେଶବାଦ କାହାକୁ? ଉପନିବେଶ ସ୍ଥାପନ ତୁମେ ପ୍ରଥମେ ଯେଉଁ ପଢ଼ୁଛ ଅଷ୍ଟମ ଶ୍ରେଣୀରେ ଉପନିବେଶ ସ୍ଥାପନ ଅଛି। ତାପରେ ନାଇନ୍ଥ କ୍ଲାସ୍ରେ ତୁମର ରହିଛି ଉପନିବେଶବାଦ, ଠିକ୍ ଅଛି। 10th କ୍ଲାସ୍ରେ ମଧ୍ୟ ଉପନିବେଶବାଦ ରହିଛି। ତ ତିନୋଟି ଆମର ଯେଉଁ କ୍ଲାସ୍ ରହିଛି, 8, 9 ଏବଂ 10, ବହୁତ ଇମ୍ପୋର୍ଟାଣ୍ଟ ରହିଛି ହିଷ୍ଟ୍ରିରେ। ଯଦି ତୁମେମାନେ ପ୍ରଥମରୁ ଯଦି ପଢ଼ି ପଢ଼ି ନ ଯିବ, ତୁମେମାନେ 9 ଏବଂ 10ରେ ବୁଝିପାରିବ ନାହିଁ। ତ ସେଥିପାଇଁ ତୁମେମାନେ ମନ ଦେଇ ଯାହା ଯାହା ମୁଁ କହୁଛି, ତୁମେମାନେ ଆରାମସେ ବୁଝ। ଯଦି ବୁଝିପାରୁନ, କମେଣ୍ଟ ମାଧ୍ୟମରେ ମୋତେ ଜଣାଅ, ମୁଁ ନିହାତି ଭାବରେ ରିପ୍ଲାଏ ଦେବି। ତାପରେ ଅଲଦାଞ୍ଚ। ଅଲଦାଞ୍ଚ କହିଲେ କ'ଣ ବୁଝୁଛୁ ଆମେ? ଅଲଦାଞ୍ଜ କହିଲେ ଷୋଡ଼ଶ ଶତାବ୍ଦୀରେ ଶେଷ ଭାଗରେ ହଲାଣ୍ଡ, ଯେଉଁକି ବର୍ତ୍ତମାନର ନେଦରଲ୍ୟାଣ୍ଡ କହୁଛୁ ଆମେ, ସେଇଟା ପୂର୍ବରୁ ଥିଲା ହଲାଣ୍ଡ, ଠିକ୍ ଅଛି। ଯଦି କ୍ୱେଶ୍ଚନ୍ ଆସିବ, ଏହିପରି ଭାବରେ ଆସିପାରେ, ହଲାଣ୍ଡର ବର୍ତ୍ତମାନ ନାମ କ'ଣ ନା, କିମ୍ବା ପଡ଼ିପାରେ ନେଦରଲ୍ୟାଣ୍ଡର ପୂର୍ବତନ ନାମ କ'ଣ ଥିଲା ନା ହଲାଣ୍ଡ ଥିଲା। ହଲାଣ୍ଡ ଅଧିବାସୀମାନେ ଡଚ୍ ବା ଓଲଦାଞ୍ଚ ମାନେ ଭାରତ ସହିତ ବାଣିଜ୍ୟ କରିବାକୁ ପ୍ରୟାସ କରି ନୌଯାତ୍ରା ଆରମ୍ଭ କରିଥିଲେ। ତାହେଲେ ସେମାନେ ନୌଯାତ୍ରା ପ୍ରଥମେ ଆରମ୍ଭ କଲେ ଏବଂ 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତାହେଲେ ଯେଉଁ ଅଲଦାଞ୍ଜ ମାନେ ଥିଲେ, ଅଲଦାଞ୍ଜ ମାନେ ଯେପରି ପର୍ତ୍ତୁଗୀଜ ମାନେ, ସେହିପରି ଅଲଦାଞ୍ଜ ମାନେ ଗୋଟେ ତାଙ୍କର ଥିଲା ଲୋକମାନେ। ସେଇମାନେ କ'ଣ କରୁଥିଲା ନା, ଦେଖ ପିଲାମାନେ, ଏଠି ଲେଖି ରଖ, ଅଲଦାଞ୍ଜ ମାନେ 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତାହେଲେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା, ତାହା କ୍ୱେଶ୍ଚନରେ ଆସିବ ନିହାତି ଭାବରେ, ତୁମେମାନେ ଖାତାରେ ଲେଖି ରଖ। ତ ଏହିପରି ଭାବରେ ଦେଖ, ତୁମର ଯେଉଁ ପଢ଼ି ପଢ଼ି ଯାଉଛୁ ଆମେ, ମୁଁ ଆରାମସେ ତୁମମାନଙ୍କୁ ନୋଟ୍ ବି ଦେଇଦେଉଛି, ଏଠି ପ୍ରୋଭାଇଡ଼ କରିଦେଉଛି। କିଛି ମାନେ ଏଠି ଟେନସନ୍ ନେବାର କିଛି ନାହିଁ। ତୁମମାନଙ୍କୁ ମୁଁ ପଢ଼ାଇବା ସହିତ ନୋଟ୍ ମଧ୍ୟ କହି କହିଦେବି ଯେ କେଉଁ ଗୁଡ଼ିକ ତୁମମାନଙ୍କୁ ଲେଖିବାର ଅଛି, ଠିକ୍ ଅଛି ପିଲାମାନେ। ଭାରତରେ ପ୍ରବେଶ କରିବା ପରେ ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ତୀବ୍ର ପ୍ରତିଯୋଗିତା ସମ୍ମୁଖୀନ ହୋଇଥିଲେ। ତାହେଲେ କ'ଣ ହେଲା ନା ଭାରତରେ ପ୍ରବେଶ କରିବା ପରେ ତାହେଲେ ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ତୀବ୍ର ପ୍ରତିଯୋଗିତା ତାହେଲେ ଲାଗି ପଡ଼ିଲେ। ସେମାନେ ପର୍ତ୍ତୁଗୀଜମାନଙ୍କ ସହ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ କୋଠିକୁ ଦଖଲ କଲେ। ତାହେଲେ ପର୍ତ୍ତୁଗୀଜମାନଙ୍କୁ ସେମାନେ କେଉଁମାନେ, ଦେଖ କାହା କଥା କୁହାଗଲା ନା ଯେଉଁ ଅଲଦାଞ୍ଜ ମାନେ ଥିଲେ, ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ପ୍ରତିଯୋଗିତା ଲାଗି ପଡ଼ିଲେ। ତ ପ୍ରତିଯୋଗିତା ଲାଗିଯାଇ ସେମାନେ ପର୍ତ୍ତୁଗୀଜମାନଙ୍କର ଯେଉଁ ସହ ସଂଘର୍ଷ କରି ସେମାନଙ୍କ ଅନେକ ବାଣିଜ୍ୟ କୋଠି ଗୁଡ଼ିକୁ ସେମାନେ ଦଖଲ କରିନେଲେ। ତାପରେ ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନ କଲେ। ତାହେଲେ କେଉଁ କେଉଁ ଜାଗାରେ ସେମାନେ ବାଣିଜ୍ୟ ସ୍ଥାପନ କରିଥିଲେ? କେଉଁମାନେ? ଯେଉଁ ଲେଖା ହେଇଥିଲା ଅଲଦାଞ୍ଜ ଲେଖା ହେଇଥିଲା ନା, ଅଲଦାଞ୍ଜ ମାନେ କେଉଁ କେଉଁ ସ୍ଥାନରେ ତାଙ୍କର ବାଣିଜ୍ୟ କୋଠି ତିଆରି କରିଥିଲେ, ତୁମର କ୍ୱେଶ୍ଚନରେ ଆସିବ, ତ ଲେଖି ରଖିବ। ଠିକ୍ ଅଛି। ଭାରତରେ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନେ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା। ଇଂରେଜମାନଙ୍କ ସହିତ ମଧ୍ୟ ସେ ଅଲଦାଞ୍ଜମାନଙ୍କର ସଂଘର୍ଷ ଚାଲିଥିଲା, ଏମାନେ ଯୁଦ୍ଧ ଲାଗିଥିଲା, ହେଲା। ଶେଷରେ ଇଂରେଜମାନଙ୍କୁ ପରାସ୍ତ ହୋଇ ଭାରତରୁ ବିଦାୟ ନେଇ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଲେ। ତାହେଲେ ଶେଷରେ କ'ଣ ହେଲା ନା ଇଂରେଜମାନଙ୍କ ଠାରୁ ସେମାନେ ଅଲଦାଞ୍ଜ ମାନେ ଯେଉଁମାନେ ଥିଲେ, ଅଲଦାଞ୍ଜ, ଠିକ୍ ଅଛି, ଅଲଦାଞ୍ଜ ଯେଉଁମାନେ ଥିଲେ, ତାହେଲେ ସେମାନେ କ'ଣ ହେଲେ ନା ପରାସ୍ତ ହୋଇଗଲେ ଇଂରେଜମାନଙ୍କ ଠାରୁ। ଇଂରେଜମାନେ ହରାଇ ଦେଲେ। କି ପାଇଁ? ଇଂରେଜମାନଙ୍କ ପାଖରେ ବେଶୀ ପାୱାର ଥିଲା, କାରଣ ସେମାନେ ମାନେ ବନ୍ଧୁକ ଯେତେ ସବୁ ବୋମା ସେମାନଙ୍କୁ ସବୁକିଛି ଜଣାଥିଲା। ଠିକ୍ ଅଛି। ତ ସେଥିପାଇଁ ସେମାନେ ହାରିଯାଇ କେଉଁଠିକୁ ପଳେଇଲେ ନା ଇଣ୍ଡୋନେସିଆ ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ତାହେଲେ ପଳେଇଲେ। ତୁମେମାନେ ଖାତାରେ ଲେଖି ରଖିବ, ଯେଉଁ ଅନ୍ଦାଜମାନେ ଥିଲେ ସେମାନେ କୁଆଡ଼େ ପଳେଇ, ମାନେ ଇଂରେଜମାନଙ୍କ ଠାରୁ ହାରିଲା ପରେ ସେମାନେ କୁଆଡ଼େ ଯାଇଥିଲେ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଜାଣିବା ଦିନାମାର। ଦିନାମାର କହିଲେ କ'ଣ ବୁଝୁଛୁ ଆମେ? ଡେନମାର୍କର ଅଧିବାସୀ ଡେନ୍ସଙ୍କୁ ଓଡ଼ିଆରେ ଦିନାମାର କୁହାଯାଏ। ତାହେଲେ ଡେନମାର୍କର ଅଧିବାସୀମାନଙ୍କୁ ଓଡ଼ିଆରେ ଦିନମାର ବୋଲି କୁହାଯାଏ। ତୁମେ ଖାତାରେ ଏହାକୁ ଲେଖି ରଖ। ଠିକ୍ ଅଛି। ମୁଁ ପାର୍ଟ ବାଇ ପାର୍ଟ ଭିଡ଼ିଓ ଏହିପରି ଭାବରେ କରୁଛି, କାରଣ ତୁମେମାନଙ୍କୁ ବୁଝିବାରେ କୌଣସି ବି ଅସୁବିଧା ହେବ ନାହିଁ ଏବଂ ତୁମକୁ ନୋଟ୍ ମଧ୍ୟ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ତୁମମାନଙ୍କୁ ମୁଁ ପାର୍ଟ ବାଇ ପାର୍ଟ ଗୋଟେ ଭିଡ଼ିଓ କରିଚାଲିଛି। ସେମାନେ ଗୋଟିଏ ବାଣିଜ୍ୟ କମ୍ପାନୀ ଗଠନ କରି ଭାରତର ବାଣିଜ୍ୟ କରିବାକୁ ଆସିଥିଲେ। ସେମାନେ ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ତାହେଲେ ଦିନାମାର ମାନେ କେଉଁଠାରେ ତାହେଲେ ପ୍ରତିଷ୍ଠା କରିଥିଲେ ତାଙ୍କର ବାଣିଜ୍ୟ କୋଠି? ତାହେଲେ କ୍ୱେଶ୍ଚନରେ ଆସିବ, ତାହେଲେ ଲେଖିବ ଶ୍ରୀରାମପୁରଠାରେ, ହେଲା, ବଙ୍ଗଦେଶର। ପରେ ଇଂରେଜମାନଙ୍କୁ ସେମାନଙ୍କର ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଇଥିଲେ। ତାହେଲେ କ'ଣ ହେଲା ନା ପରେ ପରେ ଇଂରେଜମାନଙ୍କୁ ତାଙ୍କର ବାଣିଜ୍ୟ କୋଠି ଯେଉଁଗୁଡ଼ିକ ଥିଲା ସେଗୁଡ଼ିକ ସେମାନେ ବିକ୍ରୟ କରିଦେଲେ, ତାପରେ ସେମାନେ ପଳେଇଲେ। ତାପରେ ଆମେ ବର୍ତ୍ତମାନ ଜାଣିବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟାକି ତୁମର ଦଶମ ଶ୍ରେଣୀ ଏବଂ ନାଇନ୍ଥ କ୍ଲାସ୍ରେ ମଧ୍ୟ ରହିଅଛି। ତ ସେଥିପାଇଁ ତୁମମାନଙ୍କୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନିହାତି ଭାବରେ ବୁଝିବା ଦରକାର କ'ଣ ରହିଛି। ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳର ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ। ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳରେ, ଯେତେବେଳେ ଇଂଲଣ୍ଡର ରାଣୀ କିଏ ଥିଲେ ପ୍ରଥମେ ନା ଏଲିଜାବେଥ, ତାଙ୍କ ରାଜତ୍ୱ କାଳରେ ଶେଷ ଭାଗକୁ ଇଂଲଣ୍ଡର ଦଳେ ବଣିକ, ଇଂଲଣ୍ଡର କିଛି ବଣିକ ଏବଂ ନାବିକମାନେ କ'ଣ କଲେ ନା ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ, ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କ ଅନୁମତି ଭିକ୍ଷା କଲେ। ତାହେଲେ ଅନୁମତି ମାଗିଲେ ଯେ ଆମେ ପ୍ରାଚ୍ୟ ଦେଶରୁ ଆମେ କିଛି ବାଣିଜ୍ୟ କରିବା ପାଇଁ। 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କ ପ୍ରାର୍ଥନା ମଞ୍ଜୁର କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନନ୍ଦ ପ୍ରଦାନ କରିଥିଲେ। ତାହେଲେ ସେ ମାନିଗଲେ 1600 ଖ୍ରୀଷ୍ଟାବ୍ଦରେ। ତାହେଲେ ସେ ରାଣୀ ମାନିଗଲେ, କହିଲେ କି ହଉ ଠିକ୍ ଅଛି, ତୁମେମାନେ ବାଣିଜ୍ୟ କରିପାର। ରାଣୀଙ୍କର ସନନ୍ଦ ପାଇଥିବା କମ୍ପାନୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ ହୋଇଥିଲା। ରାଣୀଙ୍କର ଯେଉଁ ସେଇ ରାଣୀଙ୍କ କଥାରୁ ଯେହେତୁ ସେମାନେ ଯେଉଁ ଅନୁମତିଟା ନେଇଥିଲେ, ଯେଉଁ ସନନ୍ଦଟି ନେଇଥିଲେ, ହେଲା, ସେଇଟାକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ନାମିତ କରାଗଲା। ଠିକ୍ ଅଛି, ଯେଉଁ ବାଣିଜ୍ୟ କରିବା ପାଇଁ। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। ତାହେଲେ ହକିନ୍ କ'ଣ କହିଥିଲା ନା ଅନୁରୋଧ କ୍ରମେ ହକିନ୍ ଗୋଟେ ଅନୁରୋଧ କରିଥିଲା ଯେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ, ମାନେ ରହିବା ପାଇଁ, ପୁରା ପରମାନେଣ୍ଟ ଭାବରେ ରହିବା ପାଇଁ ଆଦେଶ ପତ୍ର ଦିଆଯାଉ ବୋଲି। ଏହାର ଅଳ୍ପ ଦିନ ପରେ 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ରୋ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠି ନିର୍ମାଣ ଅଧିକାର ହାସଲ କରିଥିଲେ। କ'ଣ ହେଲା ନା ଅଳ୍ପ ଦିନରେ କ'ଣ ହେଲା ନା 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ କିଏ ଥିଲେ ନା ସାର୍ ଟମାସ ରୋ। ସାର୍ ଟମାସ ରୋ ଥିଲେ ଇଂଲଣ୍ଡର ରାଜଦୂତ, ମନେ ରଖିଥ ପିଲାମାନେ। ସେ ଜାହାଙ୍ଗୀରଙ୍କ ଦରବାରକୁ ପହଞ୍ଚିଲେ ଏବଂ ସେଠାକୁ ଆସି ଜାହାଙ୍ଗୀରଙ୍କ ସହିତ ମାନେ ଘନିଷ୍ଠ ମାନେ ବନ୍ଧୁତା ଯୋଡ଼ିଲେ ଏବଂ ବହୁତ ସାରା ବାଣିଜ୍ୟ କରିବା ପାଇଁ ସୁବିଧା ପାଇଁ କୋଠି ନିର୍ମାଣ ଅଧିକାର ହାସଲ ପାଇଲେ। ତାହେଲେ ତାଙ୍କୁ କହିଲେ ଠିକ୍ ଅଛି, ତୁମେ ବାଣିଜ୍ୟ କରିବା ପାଇଁ କୋଠି ଏଠାରେ କରିପାର। କାହାଠାରୁ ନା ଜାହାଙ୍ଗୀରଙ୍କ ଠାରୁ ସେ ପରାମର୍ଶ ନେଲେ। ଫଳରେ ଇଂରେଜ କମ୍ପାନୀ ଭାରତର ପୂର୍ବ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତାହେଲେ ସେଥିପାଇଁ କ'ଣ ହେଲା ନା ଯେଉଁ ଇଂରେଜମାନେ ଥିଲେ ସେମାନେ ଭାରତର ପୂର୍ବ ଏବଂ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ, ଆମ ଦେଶର ଦୂର ଦୂର ସ୍ଥାନ ଗୁଡ଼ିକରେ ସେମାନେ ବାଣିଜ୍ୟ କୋଠି ତାହେଲେ ଆରମ୍ଭ କଲେ ଯେଉଁ ଇଂରେଜମାନେ। ସେଗୁଡ଼ିକ ମଧ୍ୟରେ ମସଲିପଟ୍ଟମ, ଠିକ୍ ଅଛି, ମସଲିପଟ୍ଟମ, ମହାନଦୀ ମୁହାଣ ସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା ଓ କାସିମ ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ମାନ୍ଦ୍ରାଜ, ଯେଉଁଟାକୁ ବର୍ତ୍ତମାନ ଚେନ୍ନାଇ କୁହାହେଉଛି, ବମ୍ବେ ଯେଉଁଟାକୁ ବର୍ତ୍ତମାନ ମୁମ୍ବାଇ କୁହାହେଉଛି, କଲିକତା ଯେଉଁଟାକୁ ବର୍ତ୍ତମାନ କୋଲକାତା ବୋଲି କୁହାହେଉଛି, ସେ ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। ତାହେଲେ ଇଂରେଜମାନଙ୍କର ସେତେବେଳେ ସମୟରେ କେଉଁ କେଉଁ ସ୍ଥାନ ଗୁଡ଼ିକ ପ୍ରଧାନ ବାଣିଜ୍ୟ ଥିଲା, ମାନେ ବାଣିଜ୍ୟ ସ୍ଥାନ ଥିଲା, ତୁମେମାନେ ଖାତାରେ ଏଗୁଡ଼ିକ ଲେଖି ରଖ। ଠିକ୍ ଅଛି ପିଲାମାନେ, ନିହାତି ଭାବରେ ଲେଖ। ଆଉ ଏଠି ଗୋଟେ ଚିତ୍ର ଦିଆହେଇଛି, ଦେଖିପାରୁଥିବ ଯେ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଭାରତରେ ବୈଦେଶିକ ଉପନିବେଶ। ସପ୍ତଦଶ ଶତାବ୍ଦୀରେ ହେଲା, ଏଠି ଦେଖିପାରୁଥିବ ଭାରତବର୍ଷ 1705 ଖ୍ରୀଷ୍ଟାବ୍ଦରେ ହେଲା, ସେଇ ମସିହାରେ ଯେ ହେଇଥିବା ଭାରତର ଚିତ୍ର ଦିଆହେଇଛି ଏଠି। ଠିକ୍ ଅଛି, ଦେଖିନେଲ ପିଲାମାନେ। ନେକ୍ସଟ ଆମେ ଯିବା, କ'ଣ କରିଥିଲେ ନା 1939 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ, 1939 ମସିହାରେ ଯେଉଁମାନେ ଥିଲେ, ଏଇଟା ଖାତାରେ ଲେଖି ରଖ ଯେ 39 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜ ଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏହା ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। କେଉଁଠାରେ ଫୋର୍ଟ ମାନେ ଯେଉଁ ରହିଛି, ଏଠି ଲେଖାଗଲା ଫୋର୍ଟ ସେଣ୍ଟ ଜର୍ଜ। ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ରହିଛି? ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। ଠିକ୍ ଅଛି ପିଲାମାନେ, କେଉଁଠାରେ ରହିଛି? ଚେନ୍ନାଇଠାରେ ରହିଛି, ତାମିଲନାଡ଼ୁର ଚେନ୍ନାଇଠାରେ। ସେହିପରି ପର୍ତ୍ତୁଗୀଜମାନଙ୍କର ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ରରେ ଦେଇଥିଲେ। ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଠାରେ ବାଣିଜ୍ୟ କୋଠି 1668ରେ ଗଢ଼ିଥିଲେ। ତାପରେ 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ତାହେଲେ କେତେ ମସିହାରେ କ'ଣ କ'ଣ ହେଇଥିଲା ଦେଖ। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ତାହେଲେ ହୁଗୁଳି ନଦୀ କୂଳରେ ତାହେଲେ ଫୋର୍ଟ ୱିଲିୟମ ଦୁର୍ଗ ତାହେଲେ ନିର୍ମାଣ କରାଯାଇଥିଲା। ଖାତାରେ ଲେଖି ରଖ ପିଲାମାନେ ଏଗୁଡ଼ିକ। ଠିକ୍ ଅଛି, ଯେଉଁଗୁଡ଼ିକ କହୁଛି ପିଲାମାନେ ନିହାତି ଭାବରେ ଲେଖ। ଠିକ୍ ଅଛି, ତୁମେମାନେ ବହୁତ ମାନେ ଠକ ହେଉଛ, ପାଠ ଗୁଡ଼ିକ ଲେଖୁନ, ନୂଆ ନୂଆ ଯେହେତୁ ପଢ଼ୁଛ ତୁମେମାନେ, ମୁଁ ନିହାତି ଭାବରେ ତୁମକୁ ବାଧ୍ୟ କରିବି ଯେ ତୁମେମାନେ ନିହାତି ଭାବରେ ନୋଟ୍ ଗୁଡ଼ିକ ଲେଖ ଏବଂ ମନେ ରଖ। ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ପଚାରିବି, ତୁମେମାନେ ଆନ୍ସର୍ ଦେବ ଏବଂ ଆମର ଲାଇଭ୍ କ୍ଲାସ୍ ମଧ୍ୟ ହେଇପାରେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରି ଏବଂ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁତାନଟି କଲିକତା ଓ ଗୋବିନ୍ଦପୁର ଗ୍ରାମର ଜମିଦାର ପାଇଲେ। ତାପରେ ଆସିଲା କମ୍ପାନୀ। ଠିକ୍ ଅଛି, କମ୍ପାନୀକୁ ଆମେ ପରେ ପଢ଼ିବା ପିଲାମାନେ, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ଯେଉଁଥିରେ କି ତୁମମାନଙ୍କୁ ବୋରିଂ ଲାଗୁଥିବ ମୁଁ ଜାଣିଛି। ତ ସେଥିପାଇଁ ତୁମମାନଙ୍କୁ ପାର୍ଟ 3 ନାଁରେ ମୁଁ ଏଇ ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ଯେଉଁ ୟା ମାନେ ୟା ପରବର୍ତ୍ତୀରେ ଯେଉଁଟାକୁ ମୁଁ ଅପଲୋଡ଼ କରି ପାର୍ଟ 3ରେ କରିଦେବି। ବର୍ତ୍ତମାନ ଯେଉଁ ଭିଡ଼ିଓଟି ମୁଁ କଲି ସେଇଟାକୁ ପାର୍ଟ 2 ନାଁରେ ମୁଁ ଅପଲୋଡ଼ କରିଦେବି, ତୁମେମାନେ ଦେଖିନେବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।